କଷା ହେଲା ପରେ ତାପରେ ମାଛ ପଡ଼ିବ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ବ୍ଲଗ୍ସ ଆଉ ଗୋଟେ ନୂଆ ଭିଡ଼ିଓ।
14 ନମ୍ବର।
ମା ଦେ ମା, ଦେଖିଲେ ଏଇଟା କ'ଣ କି? ଏଇ ଦେଖିଲୁ ଟିକି ହମା। ଆସୁନ, ଚାଲିଲା ସିଏ ଆଜି ଶୁଣିବନି। ଶୁଣୁନୁ। ମାଉଁ ଛକ କେମିତି ହନୁ ଟେକା ପଡ଼ିବ।
ବୋପାଲୋ ବୋପାଲୋ, ସେ ଯାଇଲା କି ମୋର ତ ବନ୍ଦ।
ଦ ଦ ଦ ଦ ଦ ଦ। ସେ ମୋତେ ବାଡ଼ଉଛି। ଏଇଠୁ ମାଟି ଯିବ, ଚୁଲି ହବ ଆଜି। ସେ ମାଟି ହାଣି ହବ ବୋଉ?
ହଁ,
ସାନୁଙ୍କର ଏଠି ବସିଲେ। ବାବାରେ, ଘାସ ପଡ଼ିଲା ବୋଉ ସେଥିରେ। ମା, ଟିକେ ଆମ ବାରି ପରିଷ୍କାର କରିଦେ। ପଡୁଛି ମା, ଘାସ କିଏ ଖାଇବ କି? କିଏ ଖାଇବ ଘାସ? କିଏ ଖାଇବ ଟିକେ କହିଦେ ମା। ଘାସ କିଏ ଖାଇବ ଟିକେ କହିଦେ। ଥାଉ, ଅଳିଆ ହବନା। ଗାଈ ପାଇଁ ଘାସ ନଉଛି। ମା, ଘାସ କିଏ କିଏ ଟିକି ହମା ଖାଇବ? ଘାସ ଯାଉଛି, ଟିକି ହମା ଖାଇବ, ନେଇକି ଯାଉଛି।
ସେ କାହାକୁ ନେଇକି ଦେଉଛି ମୁଁ ଦେଖୁଛି। ଦେଖନ୍ତୁ, ସେ ଗାଈ ପାଇଁ ନେଉଛି। ହମାକୁ ଦେ। ସେ ଜମା ସେ ହମା ପାଖକୁ ଯିବନି। ପଡ଼ିବ।
ପଖାଳ ମାଛ ଭଜା। ବସ ସେଇଠି। ସାନୁ ଖାଇବ ପଖାଳ। ଖାଇବା ଆସ, ମାଛ ଭଜା ପଖାଳ। ସାନୁ ବସି ନୋ ମା, ଇଏ କ'ଣ? ସାନୁ ର ପଖାଳ ଖିଆ ଚାଲିଛି, ସରିଲାଣି। ବାଟୁଛି ଆଜି ଦେଶୀ ମାଛ ଝୋଳ କରିବ, ତା ଝିଅ ଯିବ ହରି ବୋଲି। ସେଥିରେ କ'ଣ ନବୁ ମା? କିଏ ପଠେଇଛି? ନଉନୁ ମାଗେ ମାଗୁ। ଚલો।
Mama.
ହଁ, କରିବା। ହଁ, ଏବେ କଲେଟି ଆଉ ପଛକୁ କରିବା, ଆସ। ଏଠି ମାଛ ଧୁଆ ହେଇଛି, ପିଆଜ କଟା ହେଇଛି। ମୋ ବୋଉ ଏବେ ଝୋଳ କରିବ। ବୋଉ ଏଠି ବଟା ବାଟୁଛି। ମୋ ବୋଉର ସରିଲାଣି। ହଁ।
ଅପା କହିଲେ ଆଉ ଗୁଣ୍ଠେ ଭାତ ପଖାଳ ଚାଲିଛି ପଖାଳ।
ଦେଲା, ଅପା ରୋଷେଇ କରୁଛି। ବର୍ତ୍ତମାନ ପିଆଜ ପଡ଼ିଲା। ପିଆଜ କଷା ଚାଲିଛି।
ଅଦା ରସୁଣ ପେଷ୍ଟ ପଡ଼ିଲା। ଲଙ୍କାଗୁଣ୍ଡ ପଡ଼ିଲା ଏବେ। ଲୁଣ, ହଳଦୀ, ଲୁଣ ପଡ଼ିଲା। ଅଳ୍ପ ମସଲା ପାଣି। ତାପରେ ଦେଖନ୍ତୁ ଗ୍ରେଭିଟା କେମିତି ଦେଖାଯାଉଛି। ତାପରେ ତମେ କରିସାରିଲେ ଆମେ ଖାଇବୁ ଆସିକି। ଆମେ ଯାଉଛୁ।
ଚିକେନ ମସଲା ସବୁ ଅଛି।
ଅପା ତାଙ୍କ ରୋଷେଇ କରୁଛନ୍ତି, ଆମେ ଏଠି ଆସି ବାହାର ବୁଲିବା। ସାନୁ ଏଠି ଖେଳୁଛି। ସାନୁର ଏଠି ଖେଳ ଚାଲିଛି ଏଠି। ସକାଳେ ଗଲା। ଗୋଡ଼ା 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 ଗୋଡ଼ା, ବାଡ଼ି ଗଲା। କୁତା ବାଡ଼ି ବାଡ଼ି। କୁନ୍ତା ନାହିଁ, ଗଲାଣି। ଯା ଯା, କୁନ୍ତା ନାହିଁ। ଚିକେନ ମସଲା ପଡ଼ିଲା ଏବେ। ତାପରେ କ'ଣ ପଡ଼ିବ? ଆଳୁ ପଡ଼ିଲା, ଆଳୁ କଟା ହେବ। ତାପରେ ମାଛ ପଡ଼ିବ।
ସମୟ କଷା ହେଲା ପରେ ତାପରେ ମାଛ ପଡ଼ିବ। ପାଣି ଦିଆହେଇଗଲା, ତାପରେ ମାଛ ଦେଇ ସୋରିଷ ବଟା ଲାଷ୍ଟକୁ ଦିଆଯିବ। ଏବେ ସବୁ ମାଛ ପଡ଼ିଗଲା। ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି। ଛାଡ଼ ସେତିକି। ମୁଁ ବାହାରିଲି, ଦୋକାନକୁ ଯାଉଛି। ଚାଲନ୍ତୁ।